କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ସ୍ୱାମୀ,
ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ। ପ୍ରେମ ସେ। त्वं पूर्ण परमात्मा तुमी अंतर्जामी, परं ब्रह्म परमेश्वर तुमी सत्य स्वामी। जगन्नाथ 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 स्वामी, रूप तेरे दारु ब्रह्म प्रभु अंतर्जामी।
ଜଗନ୍ନାଥ ଜଗନ୍ନାଥ
ହେ ଜଗନ୍ନାଥ କୋଟି କୈବଲ୍ୟନାଥ,
ରୂପ ତୋର ଦର୍ଶନ ପ୍ରଭୁ ଅନ୍ତର୍ଯାମୀ।
रूप तेरे दारु ब्रह्मा प्रभु अंतर्जामी। सीता जी के नाथ तुम राधा जी के स्वामी, रूप तेरे दारु ब्रह्म प्रभु अंतर्जामी। सीता जी के नाथ तुम राधा जी के स्वामी, रूप तेरे दारु ब्रह्म प्रभु अंतर्जामी। जगन्नाथ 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 त्राहि मां, जगन्नाथ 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 रक्ष मां।
ଜଗନ୍ନାଥ ଜଗନ୍ନାଥ ତ୍ରାହି ମାಂ।
ହରି ବୋଲ। ଅନାଥ ନାଥ କୋଟି କୈବଲ୍ୟନାଥ।
ଜଗନ୍ନାଥ ରକ୍ଷକಂ।
ଜଗନ୍ନାଥ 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 ତ୍ରାହି ମାं, ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷକ
ମାं। ରାଧାକାନ୍ତ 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 ତ୍ରାହି ମାं, ରାଧାକାନ୍ତ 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 ରକ୍ଷ ମାं।
ରାଧାକାନ୍ତ ରାଧାକାନ୍ତ ତ୍ରାହି ମାಂ, ରାଧାକାନ୍ତ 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 ରକ୍ଷକಂ।
ହରି ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ। ଆନନ୍ଦ କନ୍ଦ ପ୍ରଭୁ ଶ୍ରୀ ପ୍ରେମାନନ୍ଦ ପ୍ରଭୁ ଶ୍ରୀ ପ୍ରେମ ପୁରୁଷ ଭାବ ପୁରୁଷ ପ୍ରଭୁ ଶ୍ରୀ ଜଗନ୍ନାଥ ଲାଲ କି
ଜୟ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଏ ପବିତ୍ର ପୁଣ୍ୟ ତିଥିରେ ଆଉ ଏ ପବିତ୍ର ପିତୃପକ୍ଷ ଯେଉଁ କଥା ଚାଲିଛନ୍ତି ଗରୁଡ଼ ପୁରାଣ ମହୋତ୍ସବରେ, ସମସ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଶ୍ରୀ ଜଗତରମଣି ଜଗନ୍ନାଥଙ୍କୁ ଶ୍ରେୟ ଦେଇ ଆଜି ଯେଉଁ କଥାକୁ ଆମେ ଆରମ୍ଭ କରିବା, ପୂର୍ବ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଅନେକ ପାପ ଆଉ ପାପ ଦ୍ୱାରା ଏ ଜନ୍ମରେ ଆପଣ ଯେଉଁ ଭୋଗୁଛନ୍ତି ଦଣ୍ଡ, ଏ ଜନ୍ମରେ ଯେଉଁ ଭୋଗୁଛନ୍ତି କର୍ମ ଆଉ ରୋଗ, ତା ସହିତ ତାକୁ କେମିତି ଆପଣ କ'ଣ କରୁଛନ୍ତି, ଯେଉଁ ଯେଉଁ ପାପ କର୍ମ କରୁଛନ୍ତି ପୂର୍ବ ଜନ୍ମରେ, ସେଇ ସେଇ ଅନୁସାରେ ଆପଣ କେଉଁ କେଉଁ ଜୀବରେ, କିଏ ଚୁଚୁନ୍ଦୁରା, କିଏ ଗାଈ, କିଏ ମଇଁଷି, କିଏ କେତେ ପିମ୍ପୁଡ଼ି, କିଏ କୁର୍ମି, ଏମିତି ଆପଣ ଅନେକ କଥା ଶୁଣିଥିଲେ। ଆହୁରି କେତେକ ରୋଗର ମଧ୍ୟ ପ୍ରତିକାର ଶୁଣିଥିଲେ। ତତ୍ସହିତ ଏ ପର୍ଯ୍ୟନ୍ତ ଆପଣ ନର୍କ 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 ଯନ୍ତ୍ରଣାକୁ ଶୁଣୁଥିଲେ। ଆଉ ତା ସହିତ କିଛି ମାତ୍ରାରେ ଦାନକୁ ଆମେ ପ୍ରବେଶ କରିଥିଲେ। କ'ଣ ଦାନ କରିଦେଲେ ଆ ଦ୍ୱାରା ଆମେ ମୁକ୍ତ ପାଇବା, ପ୍ରାୟଶ୍ଚିତ କର୍ମ, ଯାହା କୁହାଯାଏ ପ୍ରାୟଶ୍ଚିତ କର୍ମ। ତେଣୁ ଆଜି ଏ ପବିତ୍ର ତିଥିରେ ଆପଣମାନେ ଯେଉଁ ଶ୍ରବଣ କରୁଥିଲେ ଯମଦଣ୍ଡ, ସେଥିରୁ ଆଜି କେମିତି ମୁକ୍ତି ପାଇବେ ତାର ବାଟକୁ ଆମେ ବିଶେଷତା ମାଧ୍ୟମରେ ସ୍ୱୟଂ ଗରୁଡ଼ ପୁରାଣ ମାଧ୍ୟମରେ ଆପଣମାନଙ୍କୁ ଶ୍ରବଣ କରେଇବୁ। ଧ୍ୟାନ ଦେଇ ସେ ପର୍ଯ୍ୟନ୍ତ ଆପଣ ଆମ କଥାକୁ ଧ୍ୟାନର ସହିତ ଶ୍ରବଣ କରନ୍ତୁ। ଦେଖିବେ ଯାହା ଯାହା କଥା ଆଉ ମିଳିବନି। ଏଉଠୁ ମନେ ରଖନ୍ତୁ, ଶ୍ରବଣ କରନ୍ତୁ ଆଉ ତାକୁ କାର୍ଯ୍ୟରେ ଲଗାନ୍ତୁ। ଏ ଗରୁଡ଼ ପୁରାଣ ମୁଁ କହୁନି କି ଆମ ନନ୍ଦିଘୋଷ ଟିଭି ଚ୍ୟାନେଲ ମଧ୍ୟ କହୁନି, ଇଏ ସ୍ୱୟଂ ତୁ ଭଗବାନଙ୍କର ମୁଖ ନିଃସୃତ ବାଣୀ। ଯେପରି ଶ୍ରୀମଦ ଭଗବତ ଗୀତା ଗରୁଡ଼ଙ୍କୁ ବୁଝଉଛନ୍ତି ଭଗବାନ, ଗରୁଡ଼ ହେଉଛନ୍ତି ଶ୍ରୋତା ଆଉ ଭଗବାନ ହେଉଛନ୍ତି ବକ୍ତା। ବୋଲେ ସଚ୍ଚେ ଦରବାର କି
ଜୟ।
ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚରଇ। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚରଇ।
ଦଣ୍ଡିବା ଶକ୍ତି ଯାର ଥାଇ,
ହରିବୋଲ,
ସେ ପୁଣି କ୍ଷମା ଚରଇ।
ରହିଯା। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚରଇ। ଯୋଉ ଭଗବାନ ଇଏ ତାଙ୍କର ଦୁନିଆରେ ଜି ଫର ଜେନେରେଟର, ଯିଏ ସୃଷ୍ଟିକର୍ତ୍ତା, ଯିଏ ହେଉଛନ୍ତି ଅପରେଟର ପାଳନକର୍ତ୍ତା, ଯିଏ ହେଉଛନ୍ତି ଅନେକ ଦୋଷକୁ ଦଣ୍ଡ ଦେଇ ସାରିଲା ପରେ ଯିଏ କ୍ଷମାର ଦାତା, ଯିଏ ଆର୍ତ୍ତତ୍ରାଣ ପରିତ୍ରାଣ ପରାୟଣ ଠାକୁର, ଯିଏ ଅନାଦି ଠାକୁର, ଯାହାକୁ ରାତି ପାହିଲେ ଆମେ ଡାକିଥାଉ, ହେ ପ୍ରଭୁ ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ, ଯସି ଅନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥଂ ପ୍ରଭୁ। ହେ ପ୍ରଭୁ, ତୁମେ ଯାହାର ସାହା, ତାକୁ ଦୁଃଖ ପ୍ରବେଶ କରିବ ନାହିଁ। ଇଏ ମଣିଷଟା ପରା ତୁମରି ସନ୍ତାନ ପ୍ରଭୁ। ପ୍ରଭୁ ଆପଣ ମଧ୍ୟ ଅନେକ ଦୋଷକୁ ମୋଚନ କରନ୍ତି। ପୁରାଣ ଅନେକ ବେଦ ଶାସ୍ତ୍ର ପ୍ରମାଣ ଯାହା ମିଳେ, ଆଉ ଏ ଚର୍ମ ଚକ୍ଷୁ ଯାହା ଦେଖିଦେଇଛି, ଆପଣଙ୍କର ସେ ଚକା ଚକା ନୟନକୁ ଥରେ ଯିଏ ଦେଖିଦିଏ ନା, ସମସ୍ତ ପାପ ମୋଚନ ହେଇଯାଏ। ସେଇଥିପାଇଁ ତ ମହାପ୍ରଭୁ ଆପଣ ଆସନ୍ତି ନା ନନ୍ଦିଘୋଷ ରଥରେ ଶ୍ରୀ ଗୁଣ୍ଡିଚା ଘୋଷ ଯାତ୍ରାରେ। ଆହା ହେ ମଣିମା, କିଏ କହେ ତୁମ ଡୋରି ନ ଲାଗିଲେ ତୁମ କ୍ଷେତ୍ରକୁ ଯାଇହେବ ନାହିଁ, କିନ୍ତୁ ହେ ପ୍ରଭୁ ଅନେକ ଭକ୍ତଙ୍କୁ ମୋଚନ କରିବା ପାଇଁ, ପାପକୁ ମୋଚନ କରିବା ପାଇଁ ଆପଣ ପରା ନିଜେ ପଳେଇ ଆସନ୍ତି ସ୍ଥୂଳ ରୂପ ଧରି, ଦାରବୀୟ ତନୁ ଧରି। ଦାରୁ ବ୍ରହ୍ମମୂର୍ତ୍ତେ ପ୍ରଣବ ତନୁଧରಂ ସର୍ବ ବେଦାନ୍ତ ସାରಂ। ଆଉ କଣ ଆପଣ କଣ ନା ଯୋଗିନାଂ କଳ୍ପ ବୃକ୍ଷಂ ଭବ ଜଳ ତରଣୀ ସର୍ବ ତତ୍ତ୍ୱାନୁତତ୍ତ୍ୱ। ଯୋଗୀମାନେ ଅପେକ୍ଷା କରିଛନ୍ତି କୋଉଦିନ ସେ କଳ୍ପ ବୃକ୍ଷ ମୂଳରେ ଯାହା ସେ ମନବାଞ୍ଛାକୁ କରନ୍ତି, କଳ୍ପ ବୃକ୍ଷ ଯେପରି ପୂରଣ କରିଦିଏ। କୋଉଦିନ ମହାପ୍ରଭୁ ଆସିବେ, ଚାହିଁ ବସିଛନ୍ତି ଚାତକ ପକ୍ଷୀ ଭାବରେ ମହାପ୍ରଭୁ ଆସିବେ, ମହାପ୍ରଭୁ ଆସିବେ, ମହାପ୍ରଭୁ ଆସିବେ, ଭକ୍ତ ପ୍ରାର୍ଥନା କରିବ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ମତେ ପ୍ରଭୁ ମୋ ଜୀବନରେ ଅପରାଧକୁ କ୍ଷମା କରିଦିଅ। ଏତିକି ପାଇ ଭଗବାନ ଡାକନ୍ତି ଭକ୍ତଙ୍କୁ। କିନ୍ତୁ ଏ ଭକ୍ତ ଯିଏ ଭକ୍ତ ହେଇଥିବ ସିନା ଯିବ, କିନ୍ତୁ ପାପୀ ମଣିଷଟା ଖୋଜିବ, ମନରେ ଥିବ ମୁଁ ଯିବି ପୁରୀ ଯିବି ସତ, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରକୁ ଯିବିନି, ମୁଁ ଯିବି ସମୁଦ୍ର ବେଳାଭୂମିରେ ଯାଇ ଆନନ୍ଦ କରିବି, ମୁଁ ଯିବି ବାରକୁ ଯିବି, ମୁଁ ଯିବି ବେଶ୍ୟାଳୟକୁ ଯିବି। କିନ୍ତୁ ଜଗତର ମଣି କୋଟି କୈବଲ୍ୟ ନାଥ, ଏ ପାପର ରଙ୍ଗ କେମିତିଆ ନା କଳା, ସେ ସମସ୍ତ ପାପକୁ ହରଣ କରି ନେଇଥିବାରୁ ତାଙ୍କ ନାମ କଳା ସାମନ୍ତ। ଆଜି ଭକ୍ତ ଏ ଗରୁଡ଼ ସେଇ ଜିଜ୍ଞାସା କରିছে, ହେ ପ୍ରଭୁ, ଏ ପାପୀ ତ ଏତେ ଦଣ୍ଡ ପାଇଲାଣି, ତେଣୁ ମହାପ୍ରଭୁ ତୁମେ ଟିକେ କୃପା କରନ୍ତିନି, ଏ ପାପରୁ ସେ କେମିତି ମୁକ୍ତି ପାଇବ? ଗରୁଡ଼ ଏହା ହିଁ ଚାହାନ୍ତି। ସେ ହେଉଛନ୍ତି ଆଉ କେହି ନୁହନ୍ତି, କଶ୍ୟପ ନନ୍ଦନ। ସେ ଯିଏ ଅନେକ ଧର୍ମ, ଅନେକ ନିଷ୍ଠା, ଅନେକ ସହନ ଶକ୍ତିକୁ ଭିତରେ ରଖି ଯେଉଁ ମହାପ୍ରଭୁ ସମସ୍ତ ସୁଖ ଦୁଃଖର ଠାକୁରଙ୍କୁ, ମହାପ୍ରଭୁଙ୍କୁ ଯିଏ କ'ଣ କରିଥାଏ ନା ବେଡସିଟ୍ ହେଇକି କ'ଣ ହେଇଥାଏ ନା ଭଗବାନଙ୍କୁ ଶୟନ କରିଦେଇଥାଏ, ସେ ହେଉଛନ୍ତି ଇଏ ବିନିତାଙ୍କର ଦୁଇ ପୁତ୍ର। ଗୋଟିଏ ହେଉଛନ୍ତି ଅପୂର୍ବ ଭାବରେ ଗରୁଡ଼, ଆଉ ଗୋଟେ ହେଉଛନ୍ତି ଅରୁଣ। ଗରୁଡ଼ ସବୁବେଳ ପାଇଁ ଭଗବାନଙ୍କ ପାଦ ପଦ୍ମକୁ ସେବା କରୁଥାଏ, ହାତ ଯୋଡ଼ି ଦେଇଥାଏ, ହେ ମହାପ୍ରଭୁ ଆପଣ ମୋ ଉପରେ ପୃଷ୍ଠାରୋହଣ କରନ୍ତୁ, ଆପଣ ମୋ ଉପରେ ବସନ୍ତୁ, ଆପଣଙ୍କର ଏ ଚରଣ କମଳକୁ ମୁଁ ଟିକେ ମୋ ପିଠି ଉପରେ ଧାରଣ କରେ। ଭକ୍ତ ସଦା ସର୍ବଦା ସେୟା ହିଁ ଚାହିଁଥାଏ। ତେଣୁ ଆଜି ଭଗବାନ ବୁଝଉଛନ୍ତି ଗରୁଡ଼ଙ୍କୁ, ଗରୁଡ଼ଙ୍କ ଜିଜ୍ଞାସକର ପୂରଣ କରୁଛନ୍ତି, ଗରୁଡ଼କୁ ଅପୂର୍ବ ଭାବରେ ଉପଦେଶ ଦଉଛନ୍ତି ଏ ମନୁଷ୍ୟର ପାପର ପ୍ରାୟଶ୍ଚିତ କର୍ମ। ବୋଲେ ସଚ୍ଚେ ଦରବାର କି। ଏ ମନୁଷ୍ୟଟା ଯେତେବେଳେ ମା ଗର୍ଭରେ ଥିଲା ତା ନାଁ ଥିଲା କ'ଣ? ମା ଗର୍ଭରୁ ଯେତେବେଳେ ବାହାରିଲା ତା ନାଁ କ'ଣ? ମା ଗର୍ଭରେ ଯେତେବେଳେ ଥିଲା ତା ନାଁ କ'ଣ ଥିଲା? ହରି କେଶବ ଧୃତ, କେଶବ ଧୃତ କଳ୍କି ଶରୀର, କେଶବ ଧୃତ କଳ୍କି ଶରୀର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ
ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ନା ଥିଲା କ'ଣ ନା କଳ୍କି ଶରୀର। ତା ନାଁଟା ହେଇଥିଲା କ'ଣ ନା କଳ୍କି ଶରୀର। ଅର୍ଥାତ୍ ମନୁଷ୍ୟ ମୀନ ରୂପରୁ ଆରମ୍ଭ କରି ଲାଷ୍ଟରେ ପହଞ୍ଚିଲା କଳ୍କି ଶରୀରରେ। ସେଥିପାଇଁ ଭଗବାନ ଇଏ ଜଗତର ମଣି ଜଗନ୍ନାଥ ସେ ଅନେକ ମୁହୂର୍ତ୍ତରୁ ତାର ପିଲାବେଳୁ ଏ କଳ୍କି ଶରୀର ପର୍ଯ୍ୟନ୍ତ ତାକୁ ମୋ ପ୍ରଭୁ ଅନାଥର ନାଥ ଆନନ୍ଦ କନ୍ଦ ଶ୍ରୀକୃଷ୍ଣ ଗୋବିନ୍ଦ ଅନବରତ ଜଗିଥିବାରୁ ତାଙ୍କ ନାମ ଜଗନ୍ନାଥ। ଜଗ କହିଲେ ଜଗିବାନ, ଟୁ ୱାଚ୍, ନାଥ କହିଲେ ଇଏ କଳେବର ଶରୀର, ଯିଏ ଅନବରତ ଆମ ଶରୀରଟାକୁ ଜଗିଥାଏ ତାକୁ କୁହାଯାଏ ଜଗନ୍ନାଥ। ଆଉ ସେଇ ଭଗବାନ ଇଏ ଗର୍ଭାଶୟ ନର୍କରୁ ଯେତେବେଳେ ଉଦ୍ଧାର କରନ୍ତି ତାକୁ, କେବଳ ସେତିକି ବେଳେ ଭଗବାନ ତାକୁ ଉଦ୍ଧାର କରି, ଯା ପୁଣି ଭଲ କର୍ମ କରିବୁ ଆ। ହେଲା କ'ଣ ତାର ଜୀବନ ଆରମ୍ଭ ହେଲା ଶିଶୁ, ତାପରେ ଆସିଲା ବାଲ୍ୟ, ତାପରେ ଆସିଲା କିଶୋର, ଏଇଠି ତା ମତି ଭ୍ରାନ୍ତ ଦେଖିଲା। କିଶୋର ପର୍ଯ୍ୟନ୍ତ ଠିକ ଥିଲା, ଯୌବନ ଯେତେବେଳେ ଆସି ପ୍ରବେଶ କରିଲା, ଯୌବନ ସମୟରେ ମର୍କଟି ବିରମ୍ଭା ସବୁ ସୁନ୍ଦର ଦେଖାଯିବ। ଯୌବନ ସମୟରେ କଳି ପ୍ରବେଶ କରିବ ଜୀବନକୁ। ଏପର୍ଯ୍ୟନ୍ତ ଥିଲା କ'ଣ ନା ସତ୍ୟ ଆଉ ତ୍ରେତୟା ଥିଲା, ଦ୍ୱାପର ଥିଲା। ସତ୍ୟରେ ଭଲ କର୍ମ, ସତ୍ୟରେ ବାମନ ଅବତାର, ତ୍ରେତାରେ ରାମଚନ୍ଦ୍ରଙ୍କ ଭଳିଆ ପରିପାଳନ କରୁଥିଲା, ଦ୍ୱାପରରେ କୃଷ୍ଣ ଭଳିଆ ପରିପାଳନ କରୁଥିଲା। କିନ୍ତୁ ଯୌବନ ସମୟ ଯେତେବେଳେ ପଶିଲା, ସ୍ୱୟଂ ତୁ କଳ୍କି ରାମ ବିରାଜମାନ କରିଲେ, ତା ଭିତରେ କ'ଣ ଦେଖାଦେଲା ନା ଯୌବନମ ଧନ ସମ୍ପତ୍ତି ପ୍ରଭୃତଂ ବିବେକିତାମ। ହଁ, ତାକୁ ଦେଖାଲା କଣ ନା ଯୌବନ ସମୟରେ ଧନ ଖାଲି ଦେଖାଲା, ଧନ ଉପାର୍ଜନ କରିବି, ଧନ ଉପାର୍ଜନ କରିବି, ଧନ ଲୋଭ, ପାପ, କ୍ରୋଧ, ମଦ, ମାତ୍ସର୍ଯ୍ୟ ସବୁକିଛି। Welcome to your body, welcome, ସ୍ୱାଗତମ ସ୍ୱାଗତମ, ଆସ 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 ଆସ। ଯେତେବେଳେ ଏମାନେ ପଶିଗଲେ, ଏମାନେ ଯେତେବେଳେ ପଶିଗଲେ କ'ଣ କଲେ ନା ନାନାବିଧ ପାପ କରିଲେ। ଆଉ ପାପର ଫଳଟା କ'ଣ ପୂର୍ବ ଅଧ୍ୟାୟ ମାନଙ୍କରେ ଆମେ ଭଲ କି ଜାଣିଛେ। ରେଡି ଟୁ ଗୋ କୁଆଡ଼େ ନା ନର୍କ। ଆଉ ନର୍କ କେତେ ପ୍ରକାର ସବୁ ଆପଣ ଜାଣିଛନ୍ତି, କେମିତିଆ ଦଣ୍ଡ, ଦଣ୍ଡର ବିଧି ମଧ୍ୟ ଆପଣ ଜାଣିସାରିଛନ୍ତି। ଆଉ ଯୌବନ ସମୟ ସରିଲା ପରେ ମୋର କ'ଣ ବୟସ ହେଇଛି, ଆରେ ବେଟା ତୁ ହରିନାମ ଜପନ କର, ସାଧୁ ସଙ୍ଗେ ମିଶି ରାମ ନାମ ଜପନ କର। ବାପା ତମ ମୁଣ୍ଡ ଖରାପ ହେଲାଣି, ତମେ ଚୁପଚାପ ବସ, ମୋର କ'ଣ ବୟସ ହେଲାଣି, ମୁଁ ଏଇନା ବାଙ୍କେ ଡ୍ୟାନ୍ସ ମାରିବି, କ୍ଲବ ଆଟେଣ୍ଡ କରିବି। ହଁ, ସେ ସମୟରେ ଜମା ହରିନାମ ଜପିବୁନୁଟି, କିନ୍ତୁ ହରିନାମ ଜପିଥିଲେ ତୁ ଏ ଦଣ୍ଡ ବିଧିରୁ ପାର ହେଇଥାନ୍ତୁ। ଆଉ ବୃଦ୍ଧ ସମୟରେ କ'ଣ ହେଇଥାନ୍ତୁ ନା ଅଭ୍ୟାସ କରିଥାନ୍ତୁ, ଅନ୍ତ ସମୟରେ ଯୋଉ ନାମକୁ ତୁଣ୍ଡରେ ଧରିବୁ ସେଠି ଆଉ ନର୍କ ଭୋଗି ନଥାନ୍ତୁ। ସେଇ ହରିନାମ ଧରିଥିଲେ ହ ଶବ୍ଦର ଅର୍ଥ ହନନ ହେଇଥାନ୍ତା, ଅ ଶବ୍ଦ ଅର୍ଥ ଅଣାକାର ଅକ୍ଷରରେ ନେଇଗଲେ କ'ଣ ହବ ନା ତୋ ଦେହକୁ ପାପ ପ୍ରବେଶ କରିନଥାନ୍ତା। ଆଉ ରି ଶବ୍ଦ ଅର୍ଥ କଲେ ଅ ଆଉ ରି କି ମିଶେଇ ଦେଲେ ଶତ୍ରୁ, ତାକୁ ହନନ କରିଥାନ୍ତେ ମହାପ୍ରଭୁ, ତୋ ଦେହକୁ ପାପ ପ୍ରବେଶ କରିନଥାନ୍ତା। ଠିକ ଅଛି, ଏତେ ତ ଦଣ୍ଡ ପାଇସାରିଲୁଣୁ, ତେବେ ପ୍ରାୟଶ୍ଚିତ କର୍ମ ଯଦି କରିବୁ ଏଇଠି ତୋର ବାଟ ଅଛି ମୁକୁଳିବା ପାଇଁ। ଯଦି ଆକୁ ନ କରିବୁ, ଏ ଗରୁଡ଼ ପୁରାଣ ସ୍ୱୟଂ ତୁ ଭାବରେ ପ୍ରମାଣ କରୁଛନ୍ତି, ଅପୂର୍ବ ଭାବରେ ତୋର କ୍ଷମା ଶବ୍ଦକୁ ଭୁଲିଯିବୁ ବୋଲେ ସଚ୍ଚେ ଦରବାର କି। ଏ ପ୍ରାୟଶ୍ଚିତ କର୍ମ ଆରମ୍ଭ। ପ୍ରାୟଶ୍ଚିତ କର୍ମରେ କ'ଣ ତୁ କରିବୁ ନା ପ୍ରଥମେ ସେଇ ଅନାଥର ନାଥ ବିଷ୍ଣୁଙ୍କୁ ସଦା ସର୍ବଦା ତୁ ସ୍ମରଣ କରିବୁ। ଟିକେ ଇଏ 24 ଘଣ୍ଟା ସମୟ ଭିତରେ ତତେ ଭଗବାନ କହୁନାହାନ୍ତି ମତେ ପୁଳାଏ ଫୁଲ ଫଳ ଦେଇକି ପୂଜା କର, ପତ୍ର ଦେଇକି ପୂଜା କର, ଏତେ ଟଙ୍କା ଦେଇକି ପୂଜା କର, ସମୟ ଦେଇକି ପୂଜା କର। ଭଗବାନ ମୋ ପ୍ରଭୁ, ମୋ ପ୍ରଭୁ କେବେ ତୋଠୁ ଏ ପୂଜା ଚାହାନ୍ତି ନା ରେ। ସେ କ'ଣ ଚାହାନ୍ତି? ସେ କ'ଣ ଚାହାନ୍ତି ନା ସେ ଏୟା ଚାହାନ୍ତି ନା ଯୋଉ ଭକ୍ତଟା ଅଜାମିଳ ଥିଲା, ବିରାଟ ପାପୀ ଥିଲା, ଶେଷ ବେଳକୁ ତା ପୁତ୍ର ନାମ ଧରିଲା, ବିଷ୍ଣୁଙ୍କର ନାମ ଧରିଲା। ଏଇଠି ପୁରାଣ ଉଦାହରଣ ଦେଲେ, କହିଲେ ଇଏ କେବଳ ଜୀବନ ଭରି ଅନେକ ପାପ କରିଥିଲା, କିନ୍ତୁ ମନ ଭିତରେ ଟିକେ ଶ୍ରଦ୍ଧାରେ ଡାକିଦିଏ, ତା ପୁଅକୁ ଡାକିଦିଏ, ରାତିରେ ଶୋଇଲା ବେଳକୁ ଅନେକ ସମୟରେ ଡାକିଦିଏ, ପୁଅକୁ ଡାକିଦିଏ, ଏ ପାପୀ କ'ଣ ହେଲା ନା ମୁକ୍ତି ପାଇଲା। ତେଣୁ ଇଏ ବିଷ୍ଣୁ ନାମ ସ୍ମରଣ କରିଲେ କ'ଣ ଶାସ୍ତ୍ର କହନ୍ତି? ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ତಂ ଗତୋପି ବା ୟସ୍ମରେତ୍ ପୁଣ୍ଡରୀକାକ୍ଷ ସବାଭ୍ୟନ୍ତରଃ ଶୁଚି। ପାପୋହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବಂ ତ୍ରାହି ମାಂ ୟ ବିରୂପାକ୍ଷ ସର୍ବ ପାପ ହରୋ ହରି, ସର୍ବ କ୍ଲେଶ ହରୋ ହରି, ସର୍ବ ରୋଗ ହରୋ ହରି। ଆଜ୍ଞା, ଏ ପୁରାଣ ସିନା ଭୁଲ କହିବ, ଇଏ ମନ୍ତ୍ରଶାସ୍ତ୍ର ଘରେ ଡାକିକିନି ଆପଣ ଯେଉଁ ବ୍ରାହ୍ମଣ ଦେବତାଙ୍କୁ ଘରେ ଡାକି ପୂଜା କରୁଛନ୍ତି, ପୂଜାରେ ବସୁଛନ୍ତି, ଆରେ ପ୍ରଥମେ କା ନାଁକୁ ସ୍ମରଣ କରୁଛନ୍ତି? କହିଲେ ଏଇ ତୋ ଶରୀରଟା ହେଉଛି ଅପବିତ୍ର, ତାକୁ ଯଦି ପବିତ୍ର କରିବା ପାଇଁ ଚାହୁଁଛୁ ତେବେ ୟସ୍ମରେତ, ଯିଏ ସ୍ମରଣ କରିଦିଏ ପୁଣ୍ଡରୀକାକ୍ଷ ଅର୍ଥାତ୍ ବିଷ୍ଣୁଙ୍କର ନାମକୁ, ତାର ବାହ୍ୟ ଭିତର ଆଗରେ ଯାହା ପଛରେ ସେଇଆ ସବୁ ତାର କ'ଣ ହବ ନା ପାପ ନାଶନ ହେଇଯିବ। ତାପରେ ହବୁ କ'ଣ ନା ରେଡି ଟୁ ୱର୍ସିପ୍, ପୂଜା କରିବା ପାଇଁ ପ୍ରସ୍ତୁତ। ଜୀବନରେ ସଂସାରରେ ମନୁଷ୍ୟ ମଧ୍ୟରେ ଅନେକ ମୁହୂର୍ତ୍ତରେ ସନ୍ଧି ପଡ଼ିଥାଏ, ତାକୁ କୁହାଯାଏ ଗଣ୍ଠି ପଡ଼ିଥାଏ। ସଂସାର ମାୟା ଜାଲରେ ତୁ ଯାହା ପାଇ ଯାହା କରରେ, କେହି ତୋ ମନକୁ ବୁଝିବେ ନାହିଁ। ଆଉ ନ ବୁଝିକି ତତେ କ'ଣ ଦେବେ ନା ଦୋଷ ଦେଇ ଚାଲିବେ, ଦୋଷ ଦେଇ ଚାଲିବେ। ଯାହାକୁ ତୁ ନିଜର କରିଛୁ ସମସ୍ତେ ତୋ ପର ହେଇଯିବେ। କହିଲେ ଯଦି ବଞ୍ଚିବାର ଅଛି ତେବେ ପ୍ରାୟଶ୍ଚିତ କର୍ମ କର। କ'ଣ ନା ଏଇ ସମୟରେ ଏଇ ବିଷ୍ଣୁଙ୍କୁ ସ୍ମରଣ କର। ଦ୍ୱିତୀୟରେ କାହିଁକି ତୁ ବିଷ୍ଣୁଙ୍କୁ ଆଉ ଏତେ ସନାତନ ଧର୍ମୀ 33 କୋଟି ଦେବତା ପୂଜା କରେ, ତାହେଲେ ବିଷ୍ଣୁଙ୍କୁ ସ୍ମରଣ କରିବୁ ନା? ଶାସ୍ତ୍ର ପ୍ରମାଣ କରିଲେ ଆକାଶାତ୍ ପତିତଂ ତୋୟଂ, ଆକାଶରୁ ଯେପରି ଜଳବୁନ୍ଦା ପଡ଼େ, ଆକାଶାତ୍ ପତିତଂ ତୋୟଂ ଯଥା ଗଚ୍ଛତି ସାଗରಂ ସର୍ବଦେବସ୍ୟ ନମସ୍କାର କେଶବ ପାଦେ ପ୍ରତି ଗଚ୍ଛତି। ବାପାକୁ ନମସ୍କାର କରୁଛୁ, ମାକୁ ନମସ୍କାର କରୁଛୁ, ଲକ୍ଷ୍ମୀ ଠାକୁରାଣୀ କି, ସରସ୍ୱତୀକି, ତାରିଣୀ କି, ଉଗ୍ରତାରାଙ୍କୁ, ଶୂଳପାଣିଙ୍କୁ, ନୃସିଂହଙ୍କୁ, ଯେତେ ତୋ ମନ ଭିତରେ ଠାକୁର ଅଛନ୍ତି ମନା ନାହିଁ, ତୁ ଯାହାକୁ ନମସ୍କାର କରିବୁ ସେ ସବୁ ଜୀବ କୋଉଠିକି ନା ଏମାନେ ଯଦି ବିଶ୍ୱରୂପ ଦର୍ଶନକୁ ଶ୍ରୀମଦ ଭଗବତ ଗୀତା ମୋ ବାପା ମା ମାନେ ଯଦି ପଢ଼ିଥିବେ, ଯେତେବେଳେ ଅର୍ଜୁନ କହୁଛି ତୁମେ ହେଉଛ କୃଷ୍ଣ, ତୁମେ ହେଉଛ ଗୌର ଟୋକା, ସଖେତି ମତ୍ୱା ପ୍ରସବଂ ଯଦୁକୃତଂ, ଭଗବାନ କହିଲେ ମୁଁ କୋଉ ଗୌଡ଼ ଟୋକା ନୁହେଁ, ମୁଁ କୋଉ ବାମୁଣ ଟୋକା ନୁହେଁ, ମୁଁ କୋଉ ହରିଜନ ବ୍ୟକ୍ତି ନୁହେଁ, ମୁଁ ହେଉଛି ସର୍ବ ଜାତିର ପ୍ରତୀକ। ଦେଖ ମୁଁ କିଏ। ତ୍ୱମାଦିଦେବ ପୁରୁଷୋ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଦାନ ବେତାସି ବୈଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତಂ ବିଶ୍ୱମ୍ ଅନନ୍ତ ରୂପಂ ତ୍ୱୟା ତତಂ ବିଶ୍ୱମ୍ ଅନନ୍ତ ରୂପಂ ତ୍ୱୟା ତତಂ ବିଶ୍ୱମ୍ ଅନନ୍ତ ରୂପಂ। ମୋର ଏଠି ଅନ୍ତ ନାହିଁ, ଅନନ୍ତ। ତେଣୁ ଏଇ ପ୍ରଭୁଙ୍କୁ ତୁ ସ୍ମରଣ ଯଦି କରିବୁ ତାହେଲେ ଜଗତରୁ ତୋ ଏ ପାପରୁ ତତେ ମୁକ୍ତି ମିଳିବ। ପ୍ରାୟଶ୍ଚିତ କର୍ମ ଆମେ ପୂର୍ବ ଅଧ୍ୟାୟରେ ବର୍ଣ୍ଣନା କରିଥିଲୁ, ଆଜି ମଧ୍ୟ ପ୍ରାୟଶ୍ଚିତ କର୍ମ ଗୋଟିଏ କହୁଛୁ, ଆପଣ ମନେ ରଖନ୍ତୁ। ଦ୍ୱିତୀୟ ହେଲା ଗୋଟିଏ କଥା ମନେ ରଖିବେ, ଶାଳଗ୍ରାମ, ବ୍ରାହ୍ମଣ ଘରେ ଶାଳଗ୍ରାମ। ଆଉ କ'ଣ ନା ଅପୂର୍ବ ଭାବରେ ଆମ ବ୍ରାହ୍ମଣମାନଙ୍କ ଘରେ ଶାଳଗ୍ରାମ, ଆପଣମାନେ ପ୍ରତ୍ୟେକଙ୍କ ଘରେ ତୁଳସୀ ଚଉରା। ଆମ ଜୀବନ ହେଲା ଶାଳଗ୍ରାମ ପାଣି। ଅର୍ଥାତ୍ ଆପଣ କୁହନ୍ତିନି ନନା ଗୋସାଇଁ ଟିକେ ପାଦୁକା ଦଉନାହାନ୍ତି, ଏ ପାଦୁକା ସେ ପାଣି ଟିକେ ଆପଣ ଖାଲି ପାଇଦେବେ। ଆଉ ଆମ ବ୍ରାହ୍ମଣମାନେ କ'ଣ କରିବେ ନା ଶାଳଗ୍ରାମଙ୍କ ଉପରେ ପ୍ରତ୍ୟେକ ଦିନ ଟିକେ ତୁଳସୀ ଚନ୍ଦନ ଦେଇଦେବେ, ମୋ ପ୍ରଭୁ ପ୍ରୀତ ହେଇଯିବେ, ସମସ୍ତ ପାପରୁ ମୋଚନ କରିଯିବେ। ଇଏ ପ୍ରାୟଶ୍ଚିତ କର୍ମର ଦ୍ୱିତୀୟ ସୋପାନ। ପ୍ରାୟଶ୍ଚିତ କର୍ମ ଆଜି ଅନେକ ବାର୍ତ୍ତା ଦିଆହେଇଛନ୍ତି। ଧୀରେ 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 ଆମେ ପ୍ରାୟଶ୍ଚିତ କର୍ମ ଭିତରକୁ ପଶିବା। ଏ ଗରୁଡ଼ ପୁରାଣକୁ ଶ୍ରବଣ କରୁଥାନ୍ତୁ ଆଉ ପ୍ରାୟଶ୍ଚିତ କର୍ମ ଗୋଟି ଗୋଟିକି ମନେ ରଖନ୍ତୁ। ଲକ୍ଷେ, 2 ଲକ୍ଷ, 3 ଲକ୍ଷ ସୁନା ଦାନ କରିବା ଦରକାର ନାହିଁ। ଯାହା ଯାହା ସିମ୍ପଲ ପ୍ରୋସେସ ବତାଉଛି ତାକୁ ଘରେ କରନ୍ତୁ, ସମସ୍ତ ପାପରୁ ମୋଚନ ହୁଅନ୍ତୁ। ଆହୁରି ଆଗକୁ ପ୍ରାୟଶ୍ଚିତ କଥା ଆଲୋଚନା କରାଯିବ, କିନ୍ତୁ ଆଜି ସମୟ ନିର୍ଦ୍ଦେଶ ଦେଲି, ସମୟର ଚକରେ ସମସ୍ତେ ବନ୍ଧା, କଥାକୁ ବିଶ୍ରାମ ଦେବା। ତେବେ ଆସନ୍ତୁ ସମସ୍ତେ ଗୋଟିଏ ଥର ନାମ ନେଇଯିବା। ରାଧେ ରାଧେ ଜପା କରୋ, ଜପା କରୋ, କୃଷ୍ଣ ନାମ ଜପା କରୋ।
ରାଧେ ରାଧେ ଜପ କରୋ, ଜପ କରୋ,
କୃଷ୍ଣ नाम जपा करो। राधे राधे जपा करो, जपा करो, कृष्ण नाम जपा करो। राधे राधे जपा करो, जपा करो, कृष्ण नाम जपा करो। राम नाम जपा करो, हरि नाम जपा करो। राम नाम जपा करो, हरि नाम जपा करो। राधे राधे जपा करो, जपा करो, कृष्ण नाम जपा करो।
ରାଧେ ରାଧେ ଜପ କର, କୃଷ୍ଣ ନାମ ଜପ କର।
ହରି बोले सच्चे भगवान दरबार की
ଜୟ।